ବିକାଶ ପରିଷଦର ସପ୍ତମ ବାର୍ଷିକ ଉତ୍ସବର ଏହି ସାଂସ୍କୃତିକ କାର୍ଯ୍ୟକ୍ରମର ସଭାର ସଭାପତି, ଯୁବ ସାମ୍ବାଦିକ, ଯୁବ ସମାଜସେବୀ, ଯେତେ ପ୍ରଶଂସା କଲେ ପ୍ରଫୁଲ୍ଲ ବାବୁଙ୍କ ପାଇଁ କମ୍ ହେବ। ସେ ଚାହାନ୍ତି ରାଇସୁଗୁଡ଼ାର ସାମୂହିକ ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ସବୁ ବର୍ଗର ଲୋକଙ୍କୁ ମୋର ହସ ଫୁଟିବା ପାଇଁ ସେ ଅହରହ ଉଦ୍ୟମ କରନ୍ତି। ସମସ୍ତଙ୍କ ଅତି ପ୍ରିୟ ସାମ୍ବାଦିକ ବନ୍ଧୁ ପ୍ରଫୁଲ୍ଲ ବାବୁ ଆମ ଗହଣରେ ଅଛନ୍ତି। ସାଲେପୁର ପଞ୍ଚାୟତ ସମିତି ନବନିର୍ବାଚିତ ପଞ୍ଚାୟତ ସମିତି ଅଧ୍ୟକ୍ଷ ରାମବାବୁ, ଆମମାନଙ୍କ ମୁରବୀ, ସବୁ ଅନୁଷ୍ଠାନ ସହିତ ଯାହାଙ୍କର ଓତପ୍ରୋତ ଜଡ଼ିତ। ଯୋଉଠି ଦେଖିଲେ ଦିଲୀପ ନା, ବାଗାରେ ଦେଖିଲେ ଦିଲୀପ ନା, ଗୋପୀନାଥ ନା ଦିଲୀପ ନା, ରାଇସୁଗୁଡ଼ା ଦିଲୀପ ନା, ପାଟପୁରରେ ଦିଲୀପ ନା, ସାଲେପୁରରେ ଦିଲୀପ ନା, ଯୋଉଠି ଦିଲୀପ ନା ଛାଡ଼ିଲେ କୋଉ ଅନୁଷ୍ଠାନ ଆଗକୁ ଯାଇପାରିବ ନାହିଁ। ସବୁଠି ତାଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଆମ ସମସ୍ତ ଅତି ପ୍ରିୟ ଦିଲୀପ ନା, ପୂର୍ବତନ ପ୍ରଶାସନିକ ଅଧିକାରୀ, ଭଲ ମଣିଷ, ଆମ ତାଙ୍କର ମଧ୍ୟ ସବୁବେଳେ ସହଯୋଗ ଅଛି। ସମସ୍ତଙ୍କ ଅତି ପ୍ରିୟ ଶ୍ରୀ ଦାସ ମହୋଦୟ ଏବଂ ଯିଏ ସୁନାମ ଡକ୍ଟର ଆମ ଅଞ୍ଚଳର, ସମସ୍ତେ ଯାହାକୁ ଭଲ ପାଆନ୍ତି, ବହୁତ ଭଲ ଲୋକ, ଯାହାର ସୁନାମ ରହିଛି ଆମ ରାଜ୍ୟରେ, ସଚିବ ବାବୁ ଏବଂ ଆଉ ଶିକ୍ଷାବିତ୍, ବିଶିଷ୍ଟ ଶିକ୍ଷାବିତ୍। ଯେତେବେଳେ ଭାଷଣ ଦେବେ ଅଗ୍ନିବର୍ଷୀ ହୃଦୟସ୍ପର୍ଶୀ। ମୁଁ ତାଙ୍କ ଭାଷଣ ଏତେ ସୁନ୍ଦର, ପ୍ରଶଂସା କଲେ କମ୍। ବିଷ୍ଣୁ ସାର୍ ଆମର ଅନ୍ୟତମ ଭଲ ମଣିଷ ଏବଂ ସବୁବେଳେ ସବୁ ସହଯୋଗ ଥାଏ। ମୋ କିଶୋର ଭାଇ ଏବଂ ଚଳଚ୍ଚିତ୍ରର ଅଭିନେତା, ଏ ମାଟିର ପୁଅ, ଯିଏ ମୁଖ୍ୟ ଆକର୍ଷଣ, ଯାହାଙ୍କୁ ଦେଖିବା ପାଇଁ ଆପଣମାନେ ବହୁତ ଭିଡ଼ ହୋଇଛନ୍ତି, ଜ୍ୟୋତି ବାବୁ ଏବଂ ଗୁରୁ ବାବୁ ତ ସବୁବେଳେ ଏଠି ଆସନ୍ତି, ଆମର ସାଲେପୁର ଆସିଛନ୍ତି ଏବଂ ଗୁରୁ ବାବୁ ଏବଂ ମଞ୍ଚରେ ଅଛନ୍ତି ମୋ ସାନ ଭାଇ ଦୟା, ସୁପ ବାବୁ, ସୁଶାନ୍ତ ସାର୍, ତରୁଣ ସାର୍, ସୁଶାନ୍ତ ମଲ୍ଲ, ସାନ ଭାଇ ନିଆର, ଶିବ ବାବୁ, ମଞ୍ଚାସୀନ ସମସ୍ତ ସଦସ୍ୟ, ମୋ ସମ୍ମୁଖରେ ଥିବା ସଜ୍ଜନ ମଣ୍ଡଳୀ, ସାମ୍ବାଦିକ ବନ୍ଧୁ, ମୋ ମା ମାନେ, ମୋ ଯୁବକ ଭାଇ, ମୋ ଛାତ୍ର ଭାଇ, ସମସ୍ତଙ୍କୁ ସମ୍ମାନ ଜଣାଇବା ସହିତ ମୋର ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ରାଇସୁଗୁଡ଼ା ବିକାଶ ପରିଷଦକୁ ଯେତେ ଧନ୍ୟବାଦ ଦେଲେ, ଯେତେ ପ୍ରଶଂସା କଲେ, ତାହା କମ୍ ହୋଇଯିବ। ଏଇଥିପାଇଁ 7 ବର୍ଷ ଧରି ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ସତ୍ତ୍ୱେ ଏବଂ ମୁଖ୍ୟ ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି କିପରି ଅଞ୍ଚଳ ବିକାଶ ଆଗକୁ ଯିବ, ସବୁ ଲୋକଙ୍କ ହସ ଫୁଟିବ ଏବଂ ବିଶେଷ କରି ଯୁବକମାନେ, ଛାତ୍ରମାନେ, ମହିଳାମାନେ ଅଞ୍ଚଳ ହେଉଛି ଭବିଷ୍ୟତ। ସେମାନଙ୍କ ମାନସିକତା ଏଭଳି ଚିନ୍ତାଧାରା ଏଭଳି ସୃଷ୍ଟି ହେବା ଦରକାର। ତାଙ୍କ ଆଭିମୁଖ ଉଦ୍ଦେଶ୍ୟ ହେଉଛି ରାଇସୁଗୁଡ଼ା ବିକାଶ ପରିଷଦର ଆମେ ବ୍ୟକ୍ତିଗତ ସ୍ୱାର୍ଥ ଉର୍ଦ୍ଧ୍ୱରେ ରହି ଏ ଅଞ୍ଚଳ ପାଇଁ କାମ କରିବା, ଏ ଅଞ୍ଚଳକୁ ଆଗକୁ ନେବା, ଏହା ମୁଖ୍ୟ ଆଭିମୁଖ୍ୟ ଉଦ୍ଦେଶ୍ୟ। ସେ ଦିଗରେ ନିଶ୍ଚିତ ଭାବରେ ସଫଳ ସାଧିତ ହୋଇଛନ୍ତି। ଅନେକ ଭଲ କାମ ରାଇସୁଗୁଡ଼ା ବିକାଶ ପରିଷଦ 7 ବର୍ଷ ଧରି ଲଗାତାର ଭାବେ ତା ଦାୟିତ୍ୱ କର୍ତ୍ତବ୍ୟ ନିଭାଇ ଆସିଛି। ସେ ଡୋନେସନ କ୍ୟାମ୍ପ ହଉ କିମ୍ବା ସ୍ୱାସ୍ଥ୍ୟ ଶିବିର ହଉ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ଆଗକୁ ଆସିବା କଥା ହଉ, ସବୁବେଳେ ରାଇସୁଗୁଡ଼ା ବିକାଶ ଅହରହ ଉଦ୍ୟମ ପ୍ରୟାସ ଜାରି ରଖିଛି। ସେଥିପାଇଁ ରାଇସୁଗୁଡ଼ା ବିକାଶ ପରିଷଦକୁ ଯେତେ ଧନ୍ୟବାଦ ଦେଲେ ତାହା କମ୍ ହେଇଯିବ। ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୁଁ ଯୁବକ ଭାଇମାନଙ୍କୁ କହି ରଖିବାକୁ ଚାହେଁ, ଯୁବ ଛାତ୍ରମାନେ ଆମ ଅଞ୍ଚଳ ଭବିଷ୍ୟତ। ତମମାନେ ବ୍ୟକ୍ତିଗତ ସ୍ୱାର୍ଥ ଉର୍ଦ୍ଧ୍ୱରେ ରହିବା ଦରକାର। ଏ ମାଟି ପ୍ରତି, ଏ ଜନ୍ମଭୂମି ପ୍ରତି ତମ ଅନେକ ଦାୟିତ୍ୱ କର୍ତ୍ତବ୍ୟ ରହିଛି। ସେ ଦିଗରେ ଆଜି ଦେଖିବାକୁ ଆମେ ପାଉଛୁ, ଯୁବ ସମାଜ ଆଜି ସାମ୍ପ୍ରତିକ ପରିସ୍ଥିତିରେ ଟିକେ ବ୍ୟକ୍ତିଗତ ସ୍ୱାର୍ଥରେ ଲିପ୍ତ ରହୁଛି, ସାମୂହିକ କଥା, ମାଟି କଥା, ମା କଥା ଭୁଲି ଯାଉଛି। ସେ ଦିଗରେ ତମେ ଯତ୍ନବାନ ହେବାକୁ ପଡ଼ିବ। ଯୋଉ ସ୍କୁଲ, ଯୋଉ ଅନୁଷ୍ଠାନ ପାଠ ପଢ଼ିବା ଯଦି ପଦ କହିବାକୁ ସୁଯୋଗ ହେଇଛି, ତା କଥା ମଧ୍ୟ ମନେ ରଖିବାକୁ ଉଚିତ। ତା ବିକାଶ ହେବା ଦରକାର, ଏ ଅଞ୍ଚଳ ବିକାଶ ହେବା ଦରକାର। ଏଇଭଳି ଭାବରେ ମାନସିକତା ଚିନ୍ତା ରହିଲେ ନିଶ୍ଚିନ୍ତ ଭାବେ ଯୁବକମାନଙ୍କ ଭିତରେ ଏ ଅଞ୍ଚଳ ନିଶ୍ଚିତ ଭାବେ ଆଗକୁ ଯିବ, ଗରିବ ଲୋକଙ୍କ ହସ ଫୁଟିବ। ଏହା ଭିତରେ ଆମେ ଅନେକ ବିକାଶ କଥା ମଧ୍ୟ କରୁଛୁ। ବିଷ୍ଣୁ ସାର୍ କହୁଥିଲେ 5T school କଥା, ରାଇସୁଗୁଡ଼ା ପାର୍କ କଥା, କଲ୍ୟାଣ ମଣ୍ଡପ କଥା, ରାସ୍ତାଘାଟ ବିକାଶ, ଅନେକ କଥା ହେଇଥିଲେ ମଧ୍ୟ ଆହୁରି ଅନେକ କଥା ବାକି ଅଛି ରାଇସୁଗୁଡ଼ା ପାଇଁ। ଆପଣମାନଙ୍କ ସମସ୍ତଙ୍କ ମୁରବୀ ମାନେ, ମୋ ମା ମାନେ, ଯୁବକମାନେ, ଛାତ୍ରମାନେ, ସମସ୍ତଙ୍କୁ ନମ୍ରତା ସହିତ ନିବେଦନ କରିବାକୁ ଚାହେଁ, ସମସ୍ତେ ଆଗେଇ ଆସିବା, ମିଳିମିଶି ଏକାଠି ରହିବା, ଏ ଅଞ୍ଚଳ ବିକାଶକୁ ଆଗକୁ ନେବା, ଏହି ଆହ୍ୱାନ କରି ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।